ରାଜ୍ୟ ସରକାର ଶିଶୁ ଆର୍ ଗର୍ଭବତୀ ମା ଆର୍ ତଥା କିଶୋରୀମାନଙ୍କର ଲାଗି ପରିପୂରକ ପୁଷ୍ଟି ଯୋଜନାନେ ପୁଷ୍ଟିକର ଖାନା ଯୋଗାଇ ଦେବା ଲାଗି ବ୍ୟବସ୍ଥା କରିଥିଲେ ଗଲେ କେତେକାଂଶନେ ତାର ବ୍ୟତିକ୍ରମ ଦେଖବାର୍କେ ମିଳିଥିବାର ବେଲେ ତାର ଗୋଟେ ଜ୍ୱଲନ୍ତ ଉଦାହରଣ ଦେଖବାର୍କେ ମିଳିଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକନେ ଦେଖବାର୍କେ ମିଳିଛେ।
ବୈଦୁପାଲି ଜିପିରେ ଗୋଟେ ଦୁର୍ନୀତିର ଗୋଟେ ଅଭିଯୋଗଟେ ଆସିଛି, ଯେନ୍ଟାକି ବୀରେନ୍ଦ୍ର ପୌଡ଼ ଭାଇ ମୋର୍ ନିକେ ସମ୍ପର୍କ କରିଥିଲେ ଆଉ ଭିଡ଼ିଓଟା ବି ସେଟା ଭାଇରାଲ୍ ହେଉଛି। ଦେଖୁନ୍, ଛୁଆମାନଙ୍କର୍ ଲାଗି ମା' ଆର୍ ଶିଶୁ ପାଇଁ ଯେନ୍ ସରକାର କୋଟି କୋଟି ଟଙ୍କା ଯେନ୍ ବଜେଟ୍ କରିକିରି ଛୁଆକୁ ଯେନ୍ ପୁଷ୍ଟିକର ଖାଦ୍ୟ ଯୋଗଉଛନ୍, ସେଠି ଗୋଟେ ବଡ଼ ବଡ଼ ଧାରଣ ତାର୍ ମାନେ ଖାଦ୍ୟରେ ଗୋଟେ ଅନିୟମିତତା ହେଇଛି। ସେମାନେ ନିଜେ ପହଲା ଯେନ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ ଖାଦ୍ୟକେ, ଠିକ୍ସେ ବୋଧହୁଏ ଯାଞ୍ଚ ନାଇଁ କରୁଥିବେ, ଯେନ୍ଟାକି ଦେଖ୍ବାର୍କେ ମିଲିଛେ ପୋକ୍ ମାନେ, ବଡ଼େ ବଡ଼େ ପୋକ୍ ମାନେ, ଲମ୍ବା ଲମ୍ବାଟା, ଆଉ ସେଠି କୀଟମାନେ ବି ଆସୁଛେ ଆର୍ ସେଟା ଠିକ୍ସେ ଯାଞ୍ଚ ନାଇଁ କରି ଆର୍ ଦେଇଛନ୍। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ, ଏଥିର୍ଲାଗି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ ଦର୍ଶକ ବନ୍ଧୁ, ଇ ଦୁରୁସ୍କେ ଟିକେ ଦେଖୁନ୍। ଦେଖିଲେ ତ ଆଜ୍ଞା, ସୁଜି ନେ ହାଲୁଆରେ ପ୍ୟାକେଟରେ ପୋକ୍ କେନ୍ତା ସାଲୁବାଲୁ ହଉଛନ୍। ଫେର୍ ଥରେ ଇ ଦୁରୁସ୍କେ ନିରେଖି ଦେଖୁନ୍। ଛତୁଆ ପ୍ୟାକେଟ, ଛତୁଆ ପ୍ରସ୍ତୁତି ତାରିଖ ଆର୍ ଅବଧି ସମାପ୍ତ ତାରିଖ ଲେଖା ନାଇଁ ଯାଇ ଆଜ୍ଞା। ଇ ଦୁରୁସ୍ ହଉଛେ ଡୁଙ୍ଗୁରିପାଲି ବ୍ଲକର ବୈଦୁପାଲି ଗାଁର ଦୁରୁସ୍।
ମୋର୍ ନାଁ ବୀରେନ୍ଦ୍ର ପୋଳ, ମୋ ସ୍ତ୍ରୀ ନାଁ ମୀନା ଗହିର। 11 ତାରିଖ ଛତୁଆ, ଅଣ୍ଡା, ସୁଜି ଦେଇଥିଲେ ଆଉ ମୋର୍ ମ୍ୟାଡ଼ାମଟା ନେଇଯାଇଥିଲେ। ଆଉ ସେଠୁ ଦେଖିଲୁ ଖାଇବାର୍କେ ଯେ ପୋକ୍ ଥିଲେ, କଲା ପୋକ୍ ଓ ଲମ୍ବା ଲମ୍ବା ଧଲା ଧଲା ପୋକ୍ ବଡ଼ ବଡ଼ଟା ଥିଲେ। ଆଉ ମୁଇଁ ବିଡ଼ିଓ ନିକେ ଆନିକରି ଆସିଲି, ଦେଖାଲି ବୋଲେ ତାହାକୁ। ଆଉ ବିଡ଼ିଓ କହିଲେ CDPO ନିକେ ନିଅ ଆଉ ଦେଖ ବୋଇଲେ। ତାଙ୍କର୍ ମ୍ୟାମ୍ ଯୋଡ଼ି ଥିଲେ, ମୁଇଁ ତାହାକୁ ଦେଲି ବେଲେ ଏଇଟା ପୋକ୍ ବାହାରିଛେ, ଏଇଟା ଦେଖାବାର୍ ଅଛେ, କେନ୍ତାଟା ଦେଇଛନ୍ କହେମି। ଆଉ ସେଥିର୍ ଭିତରେ ଏଇଟା ଠିକ୍ ଅଛେ, ଆମେ ଏଇଟା ରଖୁଛୁ, ମ୍ୟାମ୍କେ ଦେମୁ ଆଉର୍ ଉପରେ ପଠାମୁ ବୋଇଲେ। ଆଉ ଟିକେ ମୋତେ ବି ଧମକା ଚମକା ବି କଲେ, ଏକଲା ଆସିଥିଲି ତ ସେଥିର୍ଲାଗି ଟିକେ ଧମକାଲେ ବି।
କେନାଡା ନଭେମ୍ବର 11 ତାରିଖ ନେ ହିତାଧିକାରୀ ମାନଙ୍କର ବାପା ଧୀରେନ୍ଦ୍ର ପୋଡ଼କେ ଏଇ ପ୍ରକାରର ଖାନା ଅଙ୍ଗନବାଡ଼ି ସେଣ୍ଟରନୁ ମିଳିଥିଲା, ଯେନ୍ଟାକେ ନେଇକରି ପରବର୍ତ୍ତୀ ସମୟାକେ ଡୁଙ୍ଗରିପାଲି ବିଡିଓ ଆର୍ ସିଡିପିଓଙ୍କୁ ଅଭିଯୋଗ କରାଯାଇଥିଲା। ଦୁସରା ଆଡ଼େ ଆମେ ଫେର୍ ଅଣ୍ଡାକେ ନେଇକରି ପ୍ରଶ୍ନ କରିଥିଲୁ, ସେତେବେଲେ ମ୍ୟାଡ଼ାମ କହିଥିଲେ ମାର୍କେଟ ନେ ଅଣ୍ଡା ରେଟ୍ ବଢ଼ିଥିବାନୁ 12ଟା ଅଣ୍ଡା ଜାଗାନେ ଗୁଟେ ଅଣ୍ଡା କମ୍ କରିକି 11ଟା ଅଣ୍ଡା ଦଉଛୁଁ। ଏଇଟା ନେଇକରି ଯେତେବେଲେ ସିଡିପିଓଙ୍କର ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, ସିଡିପିଓ ସୁକାନ୍ତି ବେହେରା କ୍ୟାମେରା ସାମ୍ନାନେ କେହିନି ପ୍ରତିକ୍ରିୟା ରଖିକରି ଇଥିବାର ବେଲକେ ଅଫ୍ କ୍ୟାମେରାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ। ଶ୍ରୀମତୀ ବେହେରା ମ୍ୟାଡ଼ାମ କହିବାର ଅନୁସାରେ ଅକ୍ଟୋବର ଆର୍ ନଭେମ୍ବର ମାସର ଛତୁଆ ଖାନା ପ୍ରସ୍ତୁତି ଲାଗି 13 ନଭେମ୍ବର ନିର୍ଦ୍ଦେଶ ଦିଆଯାଇଥିଲା ବେଲକେ ଅକ୍ଟୋବର ଆର୍ ନଭେମ୍ବର ମାସର ଖାନା ୟୁନିଟ୍ ନେ ମହଜୁଦ ନାଇଁ ଥିଲା, ତ ପରିପ୍ରେକ୍ଷୀନେ ହିତାଧିକାରୀମାନଙ୍କୁ ଛତୁଆ ଖାନା କେନ୍ତା ଦିଆଗଲା ବୋଲି ସେ ସନ୍ଦେହ ପ୍ରକାଶ କରିଥିଲେ। ଇଠାନେ ପ୍ରଶ୍ନ ଯେ ଛତୁଆ ଖାନା ପ୍ରସ୍ତୁତି କରବା ଲାଗି ଲାଇସେନ୍ସ ପାଇଥିବାର ବିଶ୍ୱ ମଦର ଟେରେସା ସ୍ୱୟଂ ସହାୟକ ଗୋଷ୍ଠୀ ବୈଦୁପାଲି ଠିକ୍ ଭାବେ ଖାଦ୍ୟ ପ୍ରସ୍ତୁତ ନାଇଁ କରବାର, ତ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ ନେ ସବୁ ସରଞ୍ଜାମ ମହଜୁଦ ରହିଛେ, ତ ଖାଦ୍ୟ ପ୍ରସ୍ତୁତି ୟୁନିଟ୍ ନେ ସିସିଟିଭି କ୍ୟାମେରା ଲାଗିଛେ, ତ ଯଦି ସିସିଟିଭି କ୍ୟାମେରା ଲାଗିଛେ ତେବେ ସେ ଜାଗାଟା କେତେ ପରିଷ୍କାର ପରିଚ୍ଛନ୍ନତା ନେ ରହିଛେ ଆର୍ ଖାନା ପ୍ରସ୍ତୁତି କରୁଥିବାର ସବୁ ଦୁରୁସ୍ ପରବର୍ତ୍ତୀ ସମୟାନେ ତଦନ୍ତ ଲାଗି ସିସିଟିଭି କ୍ୟାମେରା ସହାୟକ ହେବା। ତ ବିଡିଓ, ସିଡିପିଓ ଇ ପ୍ରକାରର ପଦକ୍ଷେପ ନେଇକରି ତାର ନିରପେକ୍ଷ ତଦନ୍ତ କରବେ, ତ ଯଦି କରବେ କେଭେ କେନ୍ ଦିନେ କରବେ, ସେଟା ଦେଖବାରଟା ବାକି ରହେଲା।